ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଭାରତ ମୁହାଁ ପ୍ରଳୟଙ୍କାରୀ ବାତ୍ୟା ଡିଟୱା ଶ୍ରୀଲଙ୍କାରେ ରଚିଛି ତାଣ୍ଡବ, ଯାଇଛି 150ରୁ ଅଧିକ ଜୀବନ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ପ୍ରଳୟଙ୍କାରୀ ବାତ୍ୟା ଡିଟୱା ଏବେ ଦ୍ରୁତ ଗତିରେ ଭାରତ ଆଡ଼କୁ ମୁହାଁଇଛି। ବାତ୍ୟା ଆଉ ମାତ୍ର କିଛି ସମୟ ମଧ୍ୟରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର 14ଟି ଦଳକୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ଘୂର୍ଣ୍ଣିଝଡ଼ ଡିଟୱା ଯୋଗୁଁ ଶ୍ରୀଲଙ୍କାରେ 150 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଅନେକ ଲୋକ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ବାତ୍ୟା ଡିଟୱା ଗତ 6 ଘଣ୍ଟା ଧରି ପ୍ରାୟ 5 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଆଜି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବା ଡିଟୱା। ଡିଟୱା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ପରି ଏତେ ଖତରନାକ ଏବଂ ଭୟଙ୍କର ହୋଇଯାଏ ଘୂର୍ଣ୍ଣିଝଡ଼, ଜାଣନ୍ତୁ କେଉଁ ଶକ୍ତି ଏହାକୁ କରିଥାଏ ବିନାଶକାରୀ। ଘୂର୍ଣ୍ଣିଝଡ଼ ଡିଟୱା ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଆଣିଛି। ସ୍ଥାନୀୟ ଅଧିକାରୀମାନେ ଶନିବାର ଦିନ ସୂଚନା ଦେଇଛନ୍ତି ଯେ ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 123 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 130 ଜଣ ଏବେ ବି ନିଖୋଜ ଅଛନ୍ତି। ଅନେକ ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଯେତେବେଳେ ସମୁଦ୍ର ପୃଷ୍ଠ ଫୁଟୁଥିବା ପାଣି ପରି ଗରମ ହୋଇଯାଏ, ସେତେବେଳେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ଉପରେ ବଢ଼ିଲେ ଜଳୀୟ ବାଷ୍ପ ଦ୍ରୁତ ଗତିରେ ବୃଦ୍ଧି ପାଏ। ଆମେ ଏହି ବୃଦ୍ଧି ପାଉଥିବା ବାଷ୍ପକୁ ମେଘ ବୋଲି ଭାବୁ, କିନ୍ତୁ ଏହା ପ୍ରକୃତରେ ଘୂର୍ଣ୍ଣିଝଡ଼ ପାଇଁ ଇନ୍ଧନ। ଚାରିଆଡ଼େ ହାହାକାର, ଖାଇବାକୁ ମିଳୁନି ଖାଦ୍ୟ। ବନ୍ୟାରେ ଟଳିଲାଣି 300 ମୁଣ୍ଡ, ପହଞ୍ଚି ପାରୁନି ରିଲିଫ। ଇଣ୍ଡୋନେସିଆରେ ଭୟଙ୍କର ବନ୍ୟା, କେଉଁଠି ଖାଇବା ମିଳୁନି ତ ଆଉ କେଉଁଠି ଅନ୍ଧାର ଘୋଟି ହୋଇ ରହିଛି। ଏପରି ଖରାପ ସ୍ଥିତି ଆସି ପହଞ୍ଚି ଯେ ଖାଇବାକୁ ନ ମିଳିବାରୁ ଲୋକ ଦୋକାନ ଭାଙ୍ଗି ଜିନିଷ ଚୋରି କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଚାଲିଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 303 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏପରିକି ଶହ ଶହ ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବନ୍ୟା ସିବାଲେଗା ସହର ଏବଂ ଉତ୍ତର ସୁମାତ୍ରାର କେନ୍ଦ୍ରୀୟ ତପାନୁଲ ଜିଲ୍ଲାକୁ ସବୁଠାରୁ ଅଧିକ ଧ୍ୱଂସ କରିଛି। ଭାରତ ମୁହାଁ ପ୍ରଳୟଙ୍କାରୀ ବାତ୍ୟା ଡିଟୱା ଶ୍ରୀଲଙ୍କାରେ ରଚିଛି ତାଣ୍ଡବ, ଯାଇଛି 150ରୁ ଅଧିକ ଜୀବନ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ପ୍ରଳୟଙ୍କାରୀ ବାତ୍ୟା ଡିଟୱା ଏବେ ଦ୍ରୁତ ଗତିରେ ଭାରତ ଆଡ଼କୁ ମୁହାଁଇଛି। ବାତ୍ୟା ଆଉ ମାତ୍ର କିଛି ସମୟ ମଧ୍ୟରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର 14ଟି ଦଳକୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ଘୂର୍ଣ୍ଣିଝଡ଼ ଡିଟୱା ଯୋଗୁଁ ଶ୍ରୀଲଙ୍କାରେ 150 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଅନେକ ଲୋକ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ବାତ୍ୟା ଡିଟୱା ଗତ 6 ଘଣ୍ଟା ଧରି ପ୍ରାୟ 5 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଆଜି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବା ଡିଟୱା। ଡିଟୱା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ପରି ଏତେ ଖତରନାକ ଏବଂ ଭୟଙ୍କର ହୋଇଯାଏ ଘୂର୍ଣ୍ଣିଝଡ଼, ଜାଣନ୍ତୁ କେଉଁ ଶକ୍ତି ଏହାକୁ କରିଥାଏ ବିନାଶକାରୀ। ଘୂର୍ଣ୍ଣିଝଡ଼ ଡିଟୱା ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଆଣିଛି। ସ୍ଥାନୀୟ ଅଧିକାରୀମାନେ ଶନିବାର ଦିନ ସୂଚନା ଦେଇଛନ୍ତି ଯେ ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 123 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 130 ଜଣ ଏବେ ବି ନିଖୋଜ ଅଛନ୍ତି। ଅନେକ ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଯେତେବେଳେ ସମୁଦ୍ର ପୃଷ୍ଠ ଫୁଟୁଥିବା ପାଣି ପରି ଗରମ ହୋଇଯାଏ, ସେତେବେଳେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ଉପରେ ବଢ଼ିଲେ ଜଳୀୟ ବାଷ୍ପ ଦ୍ରୁତ ଗତିରେ ବୃଦ୍ଧି ପାଏ। ଆମେ ଏହି ବୃଦ୍ଧି ପାଉଥିବା ବାଷ୍ପକୁ ମେଘ ବୋଲି ଭାବୁ, କିନ୍ତୁ ଏହା ପ୍ରକୃତରେ ଘୂର୍ଣ୍ଣିଝଡ଼ ପାଇଁ ଇନ୍ଧନ। ଚାରିଆଡ଼େ ହାହାକାର, ଖାଇବାକୁ ମିଳୁନି ଖାଦ୍ୟ। ବନ୍ୟାରେ ଟଳିଲାଣି 300 ମୁଣ୍ଡ, ପହଞ୍ଚି ପାରୁନି ରିଲିଫ। ଇଣ୍ଡୋନେସିଆରେ ଭୟଙ୍କର ବନ୍ୟା, କେଉଁଠି ଖାଇବା ମିଳୁନି ତ ଆଉ କେଉଁଠି ଅନ୍ଧାର ଘୋଟି ହୋଇ ରହିଛି। ଏପରି ଖରାପ ସ୍ଥିତି ଆସି ପହଞ୍ଚି ଯେ ଖାଇବାକୁ ନ ମିଳିବାରୁ ଲୋକ ଦୋକାନ ଭାଙ୍ଗି ଜିନିଷ ଚୋରି କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଚାଲିଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 303 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏପରିକି ଶହ ଶହ ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବନ୍ୟା ସିବାଲେଗା ସହର ଏବଂ ଉତ୍ତର ସୁମାତ୍ରାର କେନ୍ଦ୍ରୀୟ ତପାନୁଲ ଜିଲ୍ଲାକୁ ସବୁଠାରୁ ଅଧିକ ଧ୍ୱଂସ କରିଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ମା ଟିଭି ଓଡ଼ିଶାକୁ।
ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।